Hello everyone, I'm branded and my family branded, but ଶାଶୁ ମା not branded. Ignore her. ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମାନେ ଏମିତି ଅଛି, ଘରେ କରେଣ୍ଟ ନାହିଁ। ସୋ ଘରେ କରେଣ୍ଟ ନାହିଁ ଆଉ କେମିତି କ'ଣ ସିଚୁଏସନ୍ ହେଉଛି, ତାକୁ ନେଇକି କମେଡ଼ି ଭିଡ଼ିଓଟା ବନା ହେଇଛି। ସୋ ଭିଡ଼ିଓଟା ପୁରା ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Sumitra, ଏ ସୁମିତ୍ରା! କଣ ହେଲା ଜାନକୀ ଭଉଣୀ? ସକାଳଠୁ କରେଣ୍ଟ ନାହିଁ, ତୁ କେମିତି ଘର ଭିତରେ ରହୁଛୁ? ବିରକ୍ତ ଲାଗୁନାହିଁ କି? ଆମର 5 ଦିନ କରେଣ୍ଟ ନ ଆସିଲେ ମଧ୍ୟ ଟେନସନ ନାହିଁ। ଏ କରେଣ୍ଟ ନଥିବାକୁ ମଶା ଯାକ ବହୁତ ହଇରାଣ କରୁଛନ୍ତି। 5 ଦିନ କରେଣ୍ଟ ନଥିଲେ ତମେ ରହିପାରିବ, ହେଲେ ଆମେ ରହିପାରିବୁନି। ମୁଁ ଜାଣିଛି ତମେ ଅନବ୍ରାଣ୍ଡେଡ ଆଣ୍ଡ ଦରିଦ୍ର। ଏମିତି କ'ଣ କହୁଛ? ହଁ, ଆମେ ଦରିଦ୍ର ଆଉ ତମେ? ଆମେ ହେଲୁ ବ୍ରାଣ୍ଡେଡ, ଓକେ? ଆଉ ଶୁଣେ, 5 ଦିନ କ'ଣ, ମାସେ କରେଣ୍ଟ ନ ଆସିଲେ ମଧ୍ୟ ଆମର ଚିନ୍ତା ନାହିଁ। ଆମ ଘରେ ଜେନେରେଟର ଅଛି। ଆମେ ହେଲୁ ବ୍ରାଣ୍ଡେଡ ଫ୍ୟାମିଲି, ତ ବ୍ରାଣ୍ଡେଡ ପରି ଏକା ରହିବୁ ନା। ବେଶୀ ଦେଖେଇ ହେଉଛି ତାର ଜେନେରେଟର। କଣ ହେଲା ଗୋ ବୋହୂ? କିଛି ନାହିଁ ଶାଶୁମା। ସେ କରେଣ୍ଟ ଅଫିସରେ ଫୋନ କଲୁ, କେତେବେଳେ କରେଣ୍ଟ ଆସିବ କେଜାଣି। ମୋ ମୋବାଇଲରେ ତ ଚାର୍ଜ ନାହିଁ। କରେଣ୍ଟ ନାହିଁ, ମୋବାଇଲରେ ଚାର୍ଜ ନାହିଁ, ଘରେ ରହି ହଉନାହିଁ। ଶାଶୁମା, କରେଣ୍ଟ କେତେବେଳେ ଆସିବ କେଜାଣି। ଚାଲନ୍ତୁ ଆଜି ବାହାରେ ଯିବା, ବୁଲିବା, ଏନ୍ଜୟ କରିବା। ହଁ ବୋଉ, ତୁ ଠିକ କହୁଛୁ। ଚାଲେ ଆଜି ବାହାରେ ଯିବା, ସପିଂ କରିବା ଆଉ କଣ ହେଲେ ଖାଇବା। ଚାଲ ଯିବା। ଇଏ ଦେଖିଲେ ନା, ଘରେ କରେଣ୍ଟ ନାହିଁ ସକାଳୁଠୁ। ଆମ ଗାଁ ଜୟପୁର ସହର ଯାକ କରେଣ୍ଟ ନାହିଁ। ଆଜି କେ ଜାଣେ କ'ଣ ପାଇଁ କରେଣ୍ଟ କାଟିଛନ୍ତି, ଏଇଟା ତ ମୁଁ ଜାଣିପାରିଲି ନାହିଁ। ବଟ୍ ଘରେ ବିରକ୍ତ ହେଇକି ମୋ ସାଙ୍ଗ ସହିତ ଟିକେ କଥା ହେବି ବୋଲି ଭାବିଲି। ମାନେ ସେ ଏତେ ଫୁଟାଣି କଥା କହିଲା, ମୁଁ ବାଧ୍ୟ ହେଇକି ପଳେଇ ଆସିଲି। ଆଉ କ'ଣ କରିଥାନ୍ତି? ମୋବାଇଲରେ ଚାର୍ଜ ନାହିଁ, ଘର ଅନ୍ଧାର, ଆମେ ଆଉ କ'ଣ କରିବୁ? ଶାଶୁ ବୋହୂ କହିଲା। ଭାବିଲୁ ଚାଲ, ଏଇ କରେଣ୍ଟ ନାହିଁ, ତାହେଲେ ଏଇ ମୌକା ନେଇକି ଆମେ ବାହାରେ ବୁଲିବା, ଏନ୍ଜୟ କରିବା। ଯଦି ବାହାରେ କିଛି ସପିଂ ଫପିଂ ଯଦି କରିବାର ଅଛି, ତାହେଲେ ସେଇଟା ମଧ୍ୟ କରିବା, ଏନ୍ଜୟ କରିବା। ଅନ୍ଧାର ଘର ଅଛି, ଆମେ ନୁହଁ। ସୋ ସାଙ୍ଗମାନେ, ଯଦି କେବେ ଏମିତି କରେଣ୍ଟ ନଥାଉଛି ଦିନ ସାରା, ପ୍ରତ୍ୟେକ ଗାଁର କଥା କହୁଛି, ଯଦି ଦିନ ସାରା କରେଣ୍ଟ ନଥିବ, ବୋରିଂ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଯାଇପାରିବେ, ବାହାରେ ବୁଲାବୁଲି କରିବେ ଏବଂ ସପିଂ ଯଦି କରିବାର ଅଛି କରିପାରିବେ। ତା ଭିତରେ କରେଣ୍ଟ ମଧ୍ୟ ପଳେଇ ଆସିବ, ଆମ ସପିଂଟା ମଧ୍ୟ ପୁରା ହେଇଯିବ ଏବଂ ଆମେ ଏନ୍ଜୟ ମଧ୍ୟ କରିପାରିବା, ରାଇଟ୍? ସୋ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏବଂ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।